ଯେଉଁ ଆଖପାଖ ପଞ୍ଚାୟତ ଗୁଡ଼ିକ ଅଛି, ମ୍ୟୁନିସିପାଲିଟି ଅଛି, ଯେଉଁମାନେ କାରଖାନାଙ୍କ ଦ୍ୱାରା ଯେଉଁମାନେ ପରିବେଶ ଦୂଷିତ ହେଉଛି, ସେ ଅଞ୍ଚଳକୁ କିପରି ପ୍ରାଧାନ୍ୟ ଦିଆଯିବ, ସେ ଅଞ୍ଚଳ ଯୁବକମାନଙ୍କୁ କିପରି ନିଯୁକ୍ତି ଦିଆଯିବ, ଏ ସଂଘର ମୂଳ ଲକ୍ଷ୍ୟ ଏବଂ ମୂଳ ଉଦ୍ଦେଶ୍ୟ। ଶ୍ରମିକ ଆଇନ ଅନୁଯାୟୀ କୌଣସି ବି ପ୍ଲାଣ୍ଟ କିମ୍ବା କାରଖାନାରେ ଶ୍ରମିକ ସଂଘ ଥାଏ। ଏଠାରେ ଯେଉଁ ବେଦାନ୍ତରେ ମଧ୍ୟ ଶ୍ରମିକ ସଂଘ ଥିଲା, କିନ୍ତୁ ବିଗତ ବର୍ଷ ଏକ ଦୁର୍ଘଟଣା ଯୋଗୁଁ ଏ ସଂଘକୁ ଭାଙ୍ଗି ଦିଆଯାଇଥିଲା। ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ଶ୍ରମିକମାନଙ୍କର ହକ୍ ପାଇଁ, ଅଧିକାର ପାଇଁ, ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପାଇଁ ପୁନର୍ବାର ଶ୍ରମିକ ସଂଘ ଗଠନ କରାଯିବ ଏବଂ ଆଜି ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ପାଳନ କରିଛି। ଇଏ ସଂଘ ଗଠନ କରିବାର ଲକ୍ଷ୍ୟ ହେଲା, କେବଳ ଶ୍ରମିକମାନଙ୍କର ଏଥିରେ ବିକାଶ ହେବ ନାହିଁ, ଏଥିରେ ଏ ଅଞ୍ଚଳର ବିକାଶ ହେବ, ପ୍ଲାଣ୍ଟର ମଧ୍ୟ ବିକାଶ ହେବ। କିପରି ଇଏ ସ୍ଥାନୀୟ ଯୁବକମାନେ ଅଧିକରୁ ଅଧିକ ନିଯୁକ୍ତି ପାଇପାରିବେ, ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ଏ ସଂଘ ଆଜି ଗଠନ କରାଗଲା। ଆପଣମାନେ ଦେଖୁଥିବେ ଯେଉଁପରି ଭାବେ ଶ୍ରମିକମାନଙ୍କର ଦୀର୍ଘ ଦିନର ଯେଉଁ ସମସ୍ୟା ସବୁ ରହିଛି, ମୋର ଆଶା ଓ ବିଶ୍ୱାସ ଆଗାମୀ ଦିନରେ ଏ ସଂଘ ମାଧ୍ୟମରେ ବେଦାନ୍ତର ଉପରସ୍ଥ ଅଧିକାରୀଙ୍କ ନିକଟରେ ତାଙ୍କ ସମସ୍ୟା ପହଞ୍ଚିବ, ସେ ସମସ୍ୟାର ମଧ୍ୟ ସମାଧାନ ହେବ। ଆପଣ ଦେଖୁଥିବେ, ଆଜି ସଂଘ ଗଠନ ହେବା ପୂର୍ବରୁ ଶ୍ରମିକମାନଙ୍କ ବି ମଧ୍ୟରେ ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ନିଶ୍ଚିନ୍ତ ଏଥିରୁ ବାରି ବାରି ହୋଇପାରୁଥିବେ ଆପଣ, ଶ୍ରମିକମାନେ ଯେଉଁପରି ଭାବେ ତାଙ୍କର ଲୁହ ଲହୁ ଦେଇ ଏ କାରଖାନାକୁ ଆଜି ସଫଳ କରାଇଛନ୍ତି। ଆଗାମୀ ଦିନରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ଶ୍ରୀରାମଙ୍କ ନିକଟରେ କାମନା କରିବି, ଆଗାମୀ ଦିନରେ ଏ କାରଖାନା, ଏ ଅଞ୍ଚଳ, ଏ ଶ୍ରମିକମାନଙ୍କର ଉତ୍ତର ଉତ୍ତର ଉନ୍ନତି ହେବ।
ଜିନ୍ଦାବାଦ, ଜିନ୍ଦାବାଦ। ଯେଉଁମାନଙ୍କ ଅଧୀନରେ ଆପଣମାନେ କାମ କରୁଛନ୍ତି, ନିଜର ପ୍ରାପ୍ୟ ପାଇପାରୁନାହାନ୍ତି, ସେଇ ଠିକାଦାର ବନ୍ଧୁମାନଙ୍କୁ ମୁଁ ମଧ୍ୟ ନିବେଦନ କରିବି।
ଆଜିକାର ସଭାକୁ ଉଦ୍ବୋଧନ ଦେବା ପୂର୍ବରୁ ମୁଁ ଭୁଲିବି ନାହିଁ, ବିଗତ ଦିନରେ ଯେଉଁ ତିନି ଜଣ ଶ୍ରମିକ ଭାଇଙ୍କର ଦେହାନ୍ତ ଘଟିଥିଲା, ସର୍ବପ୍ରଥମେ ସେଇ ତିନି ଜଣ ଅମର ଆତ୍ମାଙ୍କୁ ଏହି ମଞ୍ଚରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି।
ସମସ୍ତ ଖଟିଖିଆ ମଜୁରିଆଙ୍କର, ଗରିବ ଭାଇଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ସେ କାମ କରିବେ। ତିନି ତିନି ଏ ମୁଣ୍ଡଫଟା ଖରାରେ ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ମୁଁ ବେଦାନ୍ତ ଫ୍ୟାକ୍ଟ୍ରିର ସମସ୍ତ କର୍ମଚାରୀ ଏବଂ ଶ୍ରମିକ ବନ୍ଧୁ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ଆମର ସୁବିଧା ପାଇଁ, ଆମର ସମସ୍ତଙ୍କର ମଙ୍ଗଳ ପାଇଁ, ଆମ ପରିବାରର ଚିନ୍ତା।
କରି ଯିଏ ଚିନ୍ତା କରିବାକୁ ମୁଣ୍ଡକୁ ନେଇଛନ୍ତି, ସେ ଆଜି ଆମକୁ ଅକୁଣ୍ଠ ସମର୍ଥନ ଭିତରେ ଉପସ୍ଥିତ ହୋଇଛନ୍ତି। ଏଥି ନିମନ୍ତେ
ଜୟ ଜଗନ୍ନାଥ। ମୁଁ ଆଜି ରାଉରକେଲା ଜଣେ ବରିଷ୍ଠ ନାଗରିକ ହିସାବରେ ମୋର ଅନ୍ତରର ଶୁଭେଚ୍ଛା ଜଣାଉଛି ଏବଂ ମୁଁ ଏ ଖରାରେ ବେଶୀ ସମୟ ନଷ୍ଟ ନ କରି।